ଗୋଟେ ହଡ଼ା ବଳଦ ଝାଡ଼ା ଫେରି ସାରିଛି, ଛେରି ହେଉଛି, ତା ଛେରି ସାରିଲା ପରେ ତା ପିଚାଟା କେମିତି ଅପଡାଉନ୍ ଅପଡାଉନ୍ ହେଉଛି, ସେଇଟା ତୁ ପାଟିରେ କରିକି ଦେଖା। ମୁଁ ଯେ ଆଶ୍ଚର୍ଯ୍ୟ।
କିନ୍ତୁ ଗୋଟିଏ କଥା ମୁଁ ଭାଇଙ୍କ ବାବଦରେ କହିବି, ମୋ ଭାଇ ଭଳିଆ ଭାଇ ନାହାନ୍ତି।
ଚାଲିକି ଦେଖିକି କହିଦେବେ ଇଏ ଲୋକଟା ଇଏ ରୋଲ୍ କରିପାରିବ କି ନାହିଁ।
କହିବେ ସେ କହନ୍ତି ଯେ ତୁ ନାଲି ଖଣ୍ଡେ ପିନ୍ଧିକିରି ଆସିଛୁ, ଯେ ତୁ ଏଇ ଡାଇଲଗଟା କହିଦେବୁ ତାହେଲେ ତୁ ନୀଳ ଖଣ୍ଡେ କରିପାରିବୁ।
ଚାଲେ ଚାଲେ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଯିଏ ଅଛନ୍ତି ସମ୍ମୁଖରେ ସେ ହେଉଛନ୍ତି ଆର୍ତ୍ତବନ୍ଧୁ ରାଉତରାୟଙ୍କ ସାନ ଭାଇ। ସ୍ୱାଗତ କରିବି ଚ୍ୟାନେଲକୁ। ଯାହା ହଉ ଆଜି ପରିବାର ସଦସ୍ୟମାନଙ୍କୁ ଦେଖିଲେ
ଆଉ ସିଏ କାହିଁକି ପାର୍ବତୀ ତ୍ରିନାଥ ଆମର ଉତ୍ତରକୂଳେ କାହିଁକି ରହିଲେନି? ସେମାନେ ତାଙ୍କର ଷ୍ଟୁଡେଣ୍ଟ ଥିଲେ ସେମାନେ, କିନ୍ତୁ ତାଙ୍କ ପାଖରେ ରହିଲେ ନିଜର ସମ୍ମାନଟି ଯିବ। ନନୀ ଆଚାର୍ଯ୍ୟ କି କୃଷ୍ଣ ବେଉରା, କୃଷ୍ଣ ବେଉରା ତାଙ୍କ ହିରୋଇନ୍ ଥିଲେ, ସେ ତାଙ୍କ ପାଖରେ କ'ଣ ମାଲିକ ସେ ଇଏ ହେଇକି ରହିପାରିବେ?
ଦିବାସ ଯେଉଁ ପାର୍ଟି ତାରପୁର, ଆଉ ତାଙ୍କ ସାଙ୍ଗରେ ଉପରକୁ ଗଲା ନା ଆଗରୁ ଛୋଟକାଟିଆ ପାର୍ଟି କରୁଥିଲା ସେ ଯେଉଁ 20-22 ବର୍ଷ।
ଦିବାକର ଦାସ।
ଦିବାକର ଦାସ।
ତାରପୁର ଓନର।
ତାରପୁର ପାର୍ଟିର ମୁଖ୍ୟ
ମନୋରମା ମା ଦିବାକର
ହଁ, ସିଏ ମାନେ 20-22 ବର୍ଷ ଖଣ୍ଡେ ରହିଛନ୍ତି। ନାଟ ମାନେ ପାର୍ଟିଟା ଉଠିଗଲା ନା ସେ ଗୋଟେ
ଯେତେବେଳେ ମନା କରନ୍ତି ଏଇଠି ଆମ ଦାଣ୍ଡରେ ତାଙ୍କ ଗାଡ଼ି ଠିଆ କରିବେ, ସେତେବେଳେ ଜିପ୍ ଥାଏ, ଆମ୍ବାସେଡ଼ର କାର୍ ଥାଏ, ଆଣିକି ରଖିବେ। ଇଏ ହଁ ନ କହିଲା ପର୍ଯ୍ୟନ୍ତ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେଇଠି ଅପେକ୍ଷା କରିଦେବେ।
କିଏ?
ଦିବାକର ଦାସ, ମନୋରମା ମହାପାତ୍ର। ଦିବାକର ଦାସ ଏବଂ ମନୋରମା ମହାପାତ୍ର ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ସେ ହଁ ନ କହିଲା ପର୍ଯ୍ୟନ୍ତ ଏଇଠି ରୋଷେଇବାସ ହେଉଥିବ, ଚାହା ଚାଲିଥିବ, ସେମିତି ଖାଇବା ପିଇବା ହେଉଥିବ, କିନ୍ତୁ ଏଇଠି ରହିଥିବେ। ଇଏ କହିବେ ନାଇଁ ମୁଁ ଚିନ୍ତା କରି କହିବି। ଲାଷ୍ଟକୁ ସେ ନେବେ, ହଁ କହିବେ, ତାପରେ ସେ ଯିବେ।
ତାଙ୍କର ଯେତେବେଳେ ଅର୍ଧ ଟୋକାଠୁ ଟିକେ ମୁଁ ଭାବୁଛି 40 ବୋଧେ ବୟସ ହେଇଥିବ, ସେତେବେଳେ କାଂସ ଥିଲା।
ଏଇଭଳିଆ।
ଅବଶ୍ୟ ତାଙ୍କର ସବୁ ଚାଳ ଘର ଥିଲା, ଆମର ସବୁ ଚାଳ ଘର ଥିଲା। ସେ କାଂସର ମ୍ୟାନେଜର ଗୋଟେ ଦାଢ଼ି ରଖିଛି, ମୁଁ ତା ନାଁ ଜାଣେ, ସେ ମାଲିକ ପ୍ଲସ୍ ମ୍ୟାନେଜର ଆସିଥିଲେ। ସିଏ ଟଙ୍କା ବଢ଼େଇଲେ ଦରମା ବର୍ଷକୁ 2500। ଇଏ ଦିବାସ କେମିତି ଜାଣିଲା ଯେ ଆର୍ତ୍ତବାବୁ ପଳାଉଛନ୍ତି କାଂସ ପାଟିକି, ସିଏ ଆଇଛନ୍ତି। ଇଏ ଦେବୀରଥ, ଦିବାରଥ ତା ସ୍ତ୍ରୀ ଆଇଛନ୍ତି, 3000 କରିକି ନେଲେ ରେଟ୍, ମୋର ମନେ ଅଛି। 3000।
ମସିହା କଥା?
ଏଇଟା ମୁଁ ଭାବୁଛି ଯେ 50 ବର୍ଷ ଖଣ୍ଡେ ବୋଧେ ହେବ। ମୁଁ ବୋଧେ ସପ୍ତମ ଷଷ୍ଠ, ହଁ, ଷଷ୍ଠ ସପ୍ତମ ବୋଧେ ପଢ଼ୁଥିଲି।
50 ବର୍ଷ ତଳ।
ମାନେ ଏତେ ହାଇଲାଇଟ୍ ଆପଣ ହେଲା, ଆପଣ ବିଶ୍ୱାସ କରିବେ ସେଇ ଆର୍ତ୍ତବନ୍ଧୁ 3000 ଟଙ୍କାରେ ବର୍ଷକୁ ଗଲା। ଆପଣ ଜାଣିଥିବେ।
64 65 ମସିହା କଥା ସେତେବେଳେ।
3 ଲକ୍ଷ ମାନେ 3 ଲକ୍ଷ ମାନେ 30 ଲକ୍ଷ ସମାନ ଏ 3000 ମାନେ।
ତୁଳସୀ ଆଉ ତାରପୁର, ତୁଳସୀ ଗଲେ ଯେତେବେଳେ ତୁଳସୀ ବଢ଼େଇକି ନେଇଗଲା 10,000 ଟଙ୍କାକୁ, ଏରିଆରେ ଚହଳ ପଡ଼ିଗଲା। ଗୋଟେ IAS officer ବି 10,000 ଟଙ୍କା ପାଉନାହିଁ, 10,000।
ସେଇ ସମୟର
ସେ ସମୟରେ
ସବୁଠୁ ଓଡ଼ିଶାର ହାଇଏଷ୍ଟ ଓଡ଼ିଶାର ହାଇଏଷ୍ଟ ପେଇ ଥିଲେ ଯାତ୍ରା ଜଗତରେ।
ପରିମାଣ ଥିଲା ନା।
71 ମସିହାରେ। ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ପ୍ରଥମ ଦେଖିଲି ଯାତ୍ରାବାଲାଙ୍କର ଜୀବନୀ, ଇଏ ସବୁ ତାଙ୍କ ଦୁଃଖ କାହାଣୀ, ସୁଖ କାହାଣୀ ଆପଣ ମିଶେଇକିରି ଦେଉଛନ୍ତି, ସେଇଟା ବହୁତ ଭଲ ଲାଗିଲା। ଏବଂ ମୁଁ ଆପଣଙ୍କର ଚ୍ୟାନେଲକୁ ରାତି ଯଦି ଦିନରେ ବି ଦେଖି ନପାରେ, ରାତି 12ଟା ଯାଏ ବି ବସିକି ମୁଁ ଦେଖେ, ବହୁତ ଭଲ ଲାଗେ ପ୍ରତ୍ୟେକ ଦିନ।
ମାନେ ଖୁସି ଲାଗେ ଆଜି ଆର୍ତ୍ତବନ୍ଧୁ ରାଉତରାୟଙ୍କ ପରିବାର, ତାଙ୍କ ସାନ ଜ୍ୱାଇଁ ନା ବଡ଼ ଜ୍ୱାଇଁ?
ସାନ ଜ୍ୱାଇଁ।
ସାନ ଜ୍ୱାଇଁ। ଆଉ ବିଶେଷ କରି ବାଇ ପ୍ରଫେସନ ଜଣେ ଟିଚର, ଉଚ୍ଚ ଶିକ୍ଷିତ। ଉଚ୍ଚ ଶିକ୍ଷିତ ହେଲା ପରେ ବି ମାନେ ଆମ ଚ୍ୟାନେଲ ପ୍ରତି ଏତେ ଭଲ ପାଇବା ଆଉ ବହୁତ ଖୁସି ଲାଗିଲା। ମାନେ ମୁଁ ଆନ୍ତରିକ ଧନ୍ୟବାଦ।
ଆପଣଙ୍କର ଯେଉଁ କୋଶ୍ଚିନ୍ ପୁରା ମୂଳରୁ ରହୁଛି, ପିଲା ଜୀବନ ଠାରୁ ଲାଷ୍ଟ ପର୍ଯ୍ୟନ୍ତ, ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ରହୁଛି, କିନ୍ତୁ ସେଇଗୁଡ଼ାକ ହିଁ ଭଲ ଲାଗେ ତାଙ୍କ ଜୀବନ। ବର୍ତ୍ତମାନ ଆମର ମିଟୁନା ଇଏରେ ଦେଖୁଥିଲି, ଅଶୋକ ରାଉତ ତାକୁ ଗୋଟେ କଥା କହିଲେ, କହିଲେ ତୁ ଗୋଟେ କାମ କରିବୁ, ଡକ୍ଟର ଅଜୟ ମିଶ୍ରଙ୍କର ବହିଟା ପଢ଼ିବୁ। ଅଜୟ ମିଶ୍ର ଲେଖିଛନ୍ତି ଯାତ୍ରା କେଉଁଠୁ ଆରମ୍ଭ କ'ଣ, ତୁ ଆଉ ସେଇଟା ଯଦି ନ ପଢ଼ିବୁ, ସେଇଟା ତୁ ନିଶ୍ଚିତ ପଢ଼ିବୁ, ନହେଲେ ତୁ ଆଗକୁ ତୋ ଚ୍ୟାନେଲ୍ ଯାଇପାରିବନି।
ଉତ୍ତରଣ।
ଅଜୟ ମିଶ୍ର ଲେଖିଛନ୍ତି ସେ ବହିରେ ଗୋଟେ ଯେଉଁ ଡବଲ ବାଟ।
ନାଇଁ, ସିଏ କ'ଣ
ଡବଲ ବାଟଟା କିଏ ଆରମ୍ଭ କରିଥିଲେ ନା ଆର୍ତ୍ତବନ୍ଧୁ ରାଉତରାୟ ହିଁ ଆରମ୍ଭ କରିଥିଲେ ପ୍ରଥମ ବେଗମ ଆସମନ୍ତରା ନାଟକରେ। ସେ ଲେଖିଛନ୍ତି, ତା ଦେହରେ ବଢ଼ିଆ କି ଲେଖିଛନ୍ତି।
ଅଶୋକ ଭାଇ ଗୋଟିଏ କଥା କାନ୍ଦି କାନ୍ଦି ବର୍ଣ୍ଣନା କରିଥିଲେ, ଇମୋସନ୍ ହେଇଗଲେ, ଆଉ ଆଖି ଲୁହ ଛଳ ଛଳ। ତାର ପ୍ରାକ୍ଟିକାଲ ମୁଁ ନିଜେ ଅଙ୍ଗେ ଲିଭେଇଛି। କାଳିଆ ଭାଇ, ଶ୍ରୀଧର ଭାଇ ମଧ୍ୟ ଥିଲେ। କାଳିଆ ଭାଇ, ମନେ ପଡ଼ୁଛି ନା ଯେତେବେଳେ ଆର୍ତ୍ତବନ୍ଧୁ ରାଉତରାୟଙ୍କ କଥା ମନେ ପକେଇ କହିଲେ, ମୁଁ ପ୍ରଥମେ ପହଞ୍ଚିଲି, ସେ ମୋତେ ପୁରା ଅଣ୍ଡର ଏଷ୍ଟିମେଟ୍ କଲେ, ତୁ ଏଇ ଗାଁର ଟୋକା, ତୁ ପାଠ କରିପାରିବୁନି। କିନ୍ତୁ ସେ ଜିଦ୍ ଖୋର ଆସିକି ସରେଣ୍ଡର କଲେ, ତାଙ୍କୁ କନଭିନ୍ସ କଲେ, କଳେ ବଳେ କୌଶଳ ଏନି ହାଉ ସକ୍ସେସ୍ ହେଇକି ଦେଖେଇଲେ। ସେଇଟା ବହୁତ ଖୁସି ଲାଗେ।
ହଁ,
ନିହାତି ଗୋଟେ ପଥ ପ୍ରଦର୍ଶକ, ମାର୍ଗଦର୍ଶକ।
ଆମର ଜଣେ ସାର୍ ଥିଲେ।
ସମ୍ବର୍ଦ୍ଧନା ମଧ୍ୟ କଲେ।
ହଁ, ରାଇଟ୍, ବାପା ବୋଲି ସେଇ ଭିଡ଼ିଓ ବି ଆପଣ ଦେଖିପାରିବେ ଚାହିଁଲେ। ଆପଣ ବି ଫ୍ରେଣ୍ଡସ୍ ଦେଖନ୍ତୁ, ଅଶୋକ ରାଉତଙ୍କ ପ୍ରତିକ୍ରିୟା ଅଛି, ସେଇଥିରେ ଡିଟେଲ୍ସ ଅଛି। କେବଳ ଅଶୋକ ରାଉତ ନୁହଁ, ଲିଜେଣ୍ଡ ଯେତେ ଅଛନ୍ତି, ଭେଟରାନ କଳାକାର, ଭର୍ସେଟାଇଲ୍ ଆକ୍ଟର୍ସ ମାନେ, ଆକ୍ଟର ମାନେ ଯାହା କିଛି ବର୍ଣ୍ଣନା କରୁଛନ୍ତି, ସବୁଥିରେ ସାର୍ଙ୍କର କଥା ଅଛି। କିନ୍ତୁ ଆଜି ଏତେ ଖୁସି ଲାଗୁଛି ତାଙ୍କ ବାସଭବନକୁ ଆସିକି ତାଙ୍କ ସ୍ମୃତି, ତାଙ୍କ ଷ୍ଟାଚ୍ୟୁ, ଫ୍ୟାମିଲି ମେମ୍ବର ସମସ୍ତଙ୍କ ପ୍ରତିକ୍ରିୟା, ଏଇ ଅଞ୍ଚଳବାସୀଙ୍କର ଯେଉଁ ଭଲ ପାଇବା, ମାନେ ଏତେ ଖୁସି, I can't imagine. ବହୁତ ଖୁସି ଲାଗେ। ଆପଣମାନେ ଆଶା କରୁଛି ଡେଫିନେଟଲି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ ଆଉ ସମସ୍ତଙ୍କ ପାଖରେ କେମିତି ଭିଡ଼ିଓଟି ପହଞ୍ଚିବ, ତାର ଶ୍ରେୟ, ତାର ଦାୟିତ୍ୱ ଆପଣମାନଙ୍କ ହାତରେ।
କହିଲେ ଆଲେକ୍ଜାଣ୍ଡର ନାଟକରେ ଯେଉଁ ଗୋଟେ ଲୋକ ଆସିଥାଏ ରାଜା ରୋଲ୍ କରିବା ପାଇଁ, ସେତେବେଳେ କଟକ ପାରାଦ୍ୱୀପ ରାସ୍ତା ଚାଲିଥାଏ ତିଆରି। କହିଲେ ସେ ଲୋକଟାକୁ ମାସେ କାଳ ଚଲେଇଛନ୍ତି, ସଖା ଭୋରୁ ଉଠିବ ତୁ ଚାଲିବୁ, ରାଜା ଚାଲି ତୁ ଚାଲିବୁ।
ରିଜନ୍ କ'ଣ?
ଆଁ, ଫିଗର ଅଛି, ଚାଲି ନାହିଁ।
ରାଜା ଚାଲିଟା କେମିତି ଚାଲା, ସେଇ ଏଇ ଷ୍ଟାଇଲରେ ଚାଲ।
ଆଉ ଗୋଟେ ଲୋକ, ଆମେ ମେଡ଼ିକାଲ ଯାଇଛୁ, ମେଡ଼ିକାଲରେ ବସିଛୁ, ସେ ପୋଲ ଉପରେ ଗୋଟେ କନେଷ୍ଟବଳ ଥିଲା, ସେ ବେଣୀରାମପୁରର। ସେ ଆସି ବସିଲା, କହିଲା ଆପଣଙ୍କ ଘର କେଉଁଠି, କ'ଣ ସବୁ ପଚାରିଲା। ସେ ସେଇ କଥା କହିଲା, ଗୋଟେ କଥା କହିଲା, ଗୋଟେ କମେଡ଼ିଆନଙ୍କର ଇଣ୍ଟରଭ୍ୟୁ ହେଉଥାଏ, କହିଲେ ଗୋଟେ ମାନେ କହିଲୁ ଗୋଟେ ହଡ଼ା ବଳଦ ଝାଡ଼ା ଫେରି ସାରିଛି, ଛେରି ହେଉଛି, ତା ଛେରି ସାରିଲା ପରେ ତା ପିଚାଟା କେମିତି ଅପଡାଉନ୍ ଅପଡାଉନ୍ ହେଉଛି, ସେଇଟା ତୁ ପାଟିରେ କରିକି ଦେଖା। ମୁଁ ଯେ ଆଶ୍ଚର୍ଯ୍ୟ ବୋଧେ, ସେ ଲୋକଟା କଥା ଶୁଣି ଆଶ୍ଚର୍ଯ୍ୟ ବୋଧେ ଲାଗିଲା।
ଅକୁଆ କଥା।
ଆମେ ସମସ୍ତେ ଆ
ଶୁଣିକି ତ ମାନେ ଭାବିପାରୁନୁ ଭାଇବ୍ରେସନ, ସେ ଯୋଉ ମୁଭମେଣ୍ଟ। ତାପରେ ଘଟଣା କ'ଣ ଥିଲା?
ଆଁ?
ତାପରେ ପରବର୍ତ୍ତୀ ଷ୍ଟେପ୍?
ତା ପରବର୍ତ୍ତୀ ଷ୍ଟେପ୍ ହେଉଛି ସେ ସେଇଠୁ ସିଏ କରିପାରିଲା ନାହିଁ। ଏମିତି କେତେ ଯେଉଁ ସେକେଣ୍ଡ ବେଳିନାମପୁରରେ କେତେ ଆର୍ଟିଷ୍ଟ ଆସି, କେତେ ଆର୍ଟିଷ୍ଟ ବେଡ଼ିଂ ଧରି ପଳେଇଛନ୍ତି।
ବେଣୀରାମପୁର।
ମାନେ ଅଭିନୟର ପୁରା
ଚରମ ସୀମା।
ଚରମ ସୀମା। ଗୋଟେ ବିଏ ପାସ୍ କରି ଆସିଥିଲା।
ସେ ଇଣ୍ଟରଭ୍ୟୁ କଲେ, ଇଣ୍ଟରଭ୍ୟୁ କରିକି ଆର୍ଟିଷ୍ଟ ନେଇଥିଲେ।
ସେଇ ଅସମ୍ଭବକୁ କିଏ ସମ୍ଭବ କରି ଦେଖେଇଥିଲେ?
ସେ ହେଉଛନ୍ତି ଆର୍ତ୍ତବନ୍ଧୁ ରାଉତରାୟ।
ଯାଅ, ବହୁତ ବହୁତ ଧନ୍ୟବାଦ। ଏତେ ମାନେ ଯୋଉଟାକି
ଚାଲିକି ଦେଖିକି କହିଦେବେ ଇଏ ଲୋକଟା ଇଏ ରୋଲ କରିପାରିବ କି ନାହିଁ।
କହିଲେ ସେ କହନ୍ତି ଯେ ତୁ ନାଲି ଖଣ୍ଡେ ପିନ୍ଧିକିରି ଆସିଛୁ, ଯେ ତୁ ଏଇ ଡାଇଲଗଟା କହିଦେବୁ ତାହେଲେ ତୁ ନୀଳ ଖଣ୍ଡେ କରିପାରିବୁ, ନହେଲେ ଯାତ୍ରା ପାର୍ଟିରୁ ଏଇଠୁ ପହଞ୍ଚିବା ପୂର୍ବରୁ ତୁ ପଳା ଘରକୁ, ଅନ୍ୟ ସଂସ୍ଥା ଦେଖ, ଅନ୍ୟ କେଉଁଠି ଚାକିରି ବାକିରି କରିବା ଚେଷ୍ଟା କର।
ଚାଲେ ଚାଲେ।
ଯାତ୍ରା ପାର୍ଟି ରହିଲେ ତୁ ଏ ନୀଳ ଖଣ୍ଡ ନାଲି ଖଣ୍ଡରୁ ନୀଳ କରିପାରିବୁନି, ମାନେ ସାର୍ଟ ଖଣ୍ଡେ ଆଉ ଗୋଟେ ବଦଳେଇ ପାରିବୁନି। ତେଣୁ ତୋର ସେ ଟ୍ୟାଲେଣ୍ଟଟା ଯଦି ଅଛି ତାହେଲେ ତୁ ରହିପାରିବୁ, କରିପାରିବୁ, ଯଦି ନାହିଁ ତୁ ଏବେଠାରୁ ପଳା। ସେ ଆର୍ଟିଷ୍ଟମାନଙ୍କୁ ଏଇଭଳିଆ ପରାମର୍ଶ ବି ଦିଅନ୍ତି।
କିଏ କିଏ ସମାଧିସ୍ଥ ହେଇଛନ୍ତି?
ଏଠି ଏଇଟା ଗୋଟେ ଆର ଗୋଟେ ବୈଶିଷ୍ଟ୍ୟ ହେଉଛି, ଅଲେଖ ଦୀକ୍ଷାର ବାବାମାନେ ଦୁଇଟା ଗୋଟିଏ ଜାଗାରେ 2 ଦିନ 2 ରାତି ରହିପାରିବେ ନାହିଁ। ତେଣୁ ସେ ଗୋଟିଏ ରାତି ବିତେଇବା କଥା। ଯେହେତୁ ଏଇଟା ଗୋଟେ ମୌଜା, ଏଇଟା ମୁରୁଣିଆ, ସେଇଟା ହେଉଛି ସମଙ୍ଗ, ଦୁଇଟା ମୌଜାର ଏଠି ପାଖାପାଖି ଅଛି। ତେଣୁ ଦୁଇଟା ଟୁଙ୍ଗି ଏଠି ହେଇଛି, ଯେଉଁଠିକି ବାବାମାନେ ଚାହିଁଲେ ଏଠି 7 ଦିନ ମଧ୍ୟ ରହିପାରିବେ।
କେତେ ଜଣ ବାବା ଏଠି ସମାଧି ହେଇଛନ୍ତି?
ଏଠି 4 ଜଣ ବାବା ସମାଧିସ୍ଥ ହୋଇଛନ୍ତି। ଏଇ ଯେଉଁ ବାବା ସମାଧିସ୍ଥ ହୋଇଛନ୍ତି, ଏଇଟା ବୋଧେ 3-4 ବର୍ଷର ଭିତର କଥା, କିନ୍ତୁ ସେ 3 ଜଣ ବହୁତ ଦିନ ଆଗରୁ ହେଲେଣି। ଇଏ ବୋଧେ 100 ବର୍ଷ ଉପରେ ହେଲେଣି ଏଗୁଡ଼ା।
ଯାହା ହଉ, ଆର୍ତ୍ତବନ୍ଧୁ ରାଉତରାୟଙ୍କ ଗାଁ ଆଉ ପରିବେଶ ନିଶ୍ଚିତ ଭାବରେ ଅନେକ ସ୍ମୃତିକୁ ଜାବୁଡ଼ି ଧରିଛି ଆଉ ନିଜ ଛାତି ଉପରେ ଅନେକ ସ୍ମୃତି ସାଉଁଟିକି ରଖିଛି, ଯାହା ଦେଖିଲା ଭଳି। ଆଉ ନିଶ୍ଚିତ ଭାବେ ଦେଖିଲା ପରେ ଅତୀତର ସେଇ ସ୍ମୃତି ସବୁ ମନେ ପଡ଼ିଯିବ ଆଜି ମଧ୍ୟ। ଏଠି କିଏ କିଏ ବାବାମାନେ ଦେଖନ୍ତୁ ସମାଧିସ୍ଥ ହେଇଛନ୍ତି।
ଇଏ ହେଉଛନ୍ତି ବନମାଳୀ ବାବା, ଇଏ ହେଉଛନ୍ତି ଅଚ୍ୟୁତି ବାବା, ଇଏ ହେଉଛନ୍ତି ହରି ବାବା।
ହରି ବାବା।
ହରି ବାବାଙ୍କ ସମାଧିଟା ଆମେ ଦେଖିଛୁ ଛୁଆବେଳେ, 75 ମସିହାରେ ବୋଧେ ହରି ବାବାଙ୍କର।
ମାନେ ଆପଣ ଦେଖିଛନ୍ତି ନିଜେ?
ଦେଖିଛି, ହଁ, ହରିବାବାଙ୍କ ସମାଧି। ଆଉ ଏ ବାବାଙ୍କ ସମାଧି ଦେଖିଛୁ 2 ଜଣଙ୍କର। ଏ ବାବାଙ୍କର 4 ବର୍ଷ ତଳେ ଆମେ କରେଇଛୁ ସବୁ, ଏ ଜାଗାକୁ ଫିଲ୍ଅପ୍ କରେଇବା, ସବୁ ଜିନିଷ କରିକିରି ଯାହା ହଉ ଏଇଟା ଏତେ ଦୂରକୁ ନିଆ ହେଇପାରିଛି।
ଠିକ୍ ଅଛି।
100 ବର୍ଷ ଉପରେ ଆଙ୍କର ହେଲାଣି ବହୁତ।
ଦେଖନ୍ତୁ, ପୁରା ଏଣ୍ଟାୟାର ତାଙ୍କର ବାସଭବନ, ରିଲେଟିଭ୍ସ ଯାହା କିଛି ସେଇ ଅଞ୍ଚଳରେ ଯାହା କିଛି ଅଛି, ଆଜି ପୁରା ତପନ ଭାଇ ଗାଇଡ।
ବରୁଣ ଯେତେ ଘର କରିଛି, ହଁ, ଏଇଟା ତାଙ୍କର ମଝିଆ ବାପା ଆମର ହେଉଛନ୍ତି ଅନ୍ତର୍ଯାମୀ ରାଉତରାୟ।
ଅନନ୍ତ, ହଁ, କ'ଣ ସେ ବାପାଙ୍କର କ'ଣ ହେବେ?
ଅନ୍ତର୍ଯାମୀ ରାଉତରାୟ। ବାପା ଭାଇ, ସାନ ଭାଇ, ମଝିଆ ଭାଇ, ହଁ, ମଝିଆ ଭାଇ, ସାନ ଭାଇ ଯାହାକୁ ଦେଖିଲି ରାଜେନ୍ଦ୍ର ରାଉତରାୟ। ଯାହାକୁ ଦେଖିଲି, ହଁ।
ହଁ, ତିନି ଭାଇ। ବର୍ତ୍ତମାନ ସାନ ଭାଇ ଜୀବିତ ଅଛନ୍ତି? ଆମେ ଯାହାକୁ ଦେଖିଲୁ।
ସାନ ଭାଇ ଜୀବିତ ଅଛନ୍ତି। ଆଉ ଇଏ 2 ଭାଇ ଚାଲି ଯାଇଛନ୍ତି। ହଁ, ଆସନ୍ତୁ ଏଇଠି।
ଦେଖନ୍ତୁ ସେଇ ଜାଗା, ମାନେ ବିରାଟ ବଡ଼, ଭାବନ୍ତୁ ଗୋଟେ ସ୍ୱର୍ଗରେ ପାଦ ପଡ଼ିଲା ଭଳିଆ ଲାଗୁଛି।
ବଡ଼ ବଡ଼ ମାଲିକ ମାନେ ଏଠି ଆସି
ମାଲିକ, କେବଳ ମାଲିକ ଯେତେବେଳେ ହେଇନଥିବେ ସେଇ
ସେଇ ଘର, ସେଇ ମଝି ଘର, ସେଇ ଯୋଉ ଏଇଟା ହେଉଛନ୍ତି ବୋଉ, ଏଇଟା ବାପା, ବାପା ବୋଉ ଏଇଟା।
ଦେଖନ୍ତୁ ଫଟୋ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସେଇ ଡାଇମଣ୍ଡ, ଓଡ଼ିଶା ନାଟ୍ୟ ଜଗତର, ଓଡ଼ିଆ କଳା ଜଗତର ଅନନ୍ୟ ପ୍ରତିଭା, ସମସ୍ତଙ୍କ ପାଇଁ ଉଦାହରଣ, ସମସ୍ତଙ୍କ ଯିଏ ଥିଲେ ପ୍ରେରଣାର ଉତ୍ସ। କେତେ ଯେ ଛାତ୍ର ତିଆରି କରିଥିଲେ, କେତେ ଜଣଙ୍କର ଥିଲେ ପଥ ପ୍ରଦର୍ଶକ, ମାର୍ଗଦର୍ଶକ।
ଆଜି ତ ସେ ଇହଧାମ ଛାଡ଼ି ଆରପାରିରେ ଅଛନ୍ତି, କିନ୍ତୁ ତଥାପି ଆଜି ସମସ୍ତଙ୍କ ହୃଦୟରେ ସେମିତି ସତେଜ ଅଛନ୍ତି। ସମସ୍ତେ ଝୁରୁଛନ୍ତି ତାଙ୍କୁ। ଆଉ ତାଙ୍କ ସମ୍ମୁଖରେ ଏବେ ଅଛନ୍ତି ତାଙ୍କ ଧର୍ମପତ୍ନୀ, ଯିଏ ତପନ ଭାଇଙ୍କ ମା, ସାର୍ଙ୍କର ସ୍ତ୍ରୀ। ଦେଖନ୍ତୁ, ଦୁହିଁଙ୍କର ଦମ୍ପତିଙ୍କ ଫଟୋ ବି ଆଜି ସେମିତି ଅଛି ଘର ଭିତରେ। ଆର୍ତ୍ତବନ୍ଧୁ ରାଉତରାୟ। ମାଙ୍କ ନାଁ କ'ଣ? ଗୌରୀ ଦେବୀ। ଗୌରୀ ଦେବୀ। ଆପଣଙ୍କ ନାଁ?
ରାଜେନ୍ଦ୍ର କୁମାର ରାଉତରାୟ।
ଆପଣ?
ରାଜୁ ଡାକନ୍ତି।
ରାଜୁ ଡାକନ୍ତି। ସାର୍ଙ୍କଠୁ ଆପଣ କେତେ ବର୍ଷ ସାନ ବୟସରେ?
ପ୍ରାୟ 15-20 ବର୍ଷ ପାଖାପାଖି।
15 ବର୍ଷ ସାନ ନା? କେମିତି ରହୁଥିଲା ଭାଇ ଭାଇଙ୍କ ଭିତରେ ଭାଇଚାରା? ଆଉ ସେ ଥିଲେ ଓଡ଼ିଶାର ଜଣେ ପ୍ରସିଦ୍ଧ ସୁନାମଧନ୍ୟ, ଯେତେ ତାରିଫ କଲେ ତାଙ୍କ ପାଖରେ ଡେଜିଗ୍ନେସନ୍ ହିଁ ନାହିଁ।
ସୁନାମଧନ୍ୟ। ନାଇଁ, ଏଇଟା ସତ୍ୟ।
ଭାଇ ଭାଇଙ୍କ ଭିତରେ ସେ ଯେତେବେଳେ ଯାଉଥିଲେ ଡିରେକ୍ସନ୍ ପାଇଁ, ନାଟକର ଅଭିନୟ ପାଇଁ, ଆପଣ ଯାଆନ୍ତି ଦେଖିବା ପାଇଁ?
ମୁଁ ପ୍ରାୟ ପ୍ରତି ପାର୍ଟିରେ ମୋ ପାଖକୁ ଖବର ଆସେ, ମୁଁ ଯାଏ 15 ଦିନ 20 ଦିନ ପାର୍ଟିରେ ରୁହେ।
ଯାଇକି ପାର୍ଟି ରୁହନ୍ତି?
ହଁ, ପାର୍ଟି ରହିକିରି ଦେଖେ, ମାନେ ଇଏ ଏଇନା ପୁରା ବୁଲାବୁଲି କରେ।
ଆପଣ ଅଭିନୟ?
ନାଇଁ, ସେ ବାତରେ ମୋର ନାହିଁ। ତାର ଗୋଟିଏ ଦୃଷ୍ଟାନ୍ତ ବୁଝିଲେ।
ଇମୋସନ୍ ହେଇଯାଉଛନ୍ତି ଭାଇଙ୍କ କଥା କହିକି। ଯାହା ହଉ, ଆଜି ସେ ସମସ୍ତଙ୍କ ହୃଦୟରେ ଅଛନ୍ତି, ଓଡ଼ିଶାବାସୀ।
ମୋ ହୃଦୟରେ ବେଶୀ।
କେବଳ ଆପଣ ତ ଭାଇ ବ୍ଲଡ ରିଲେଟିଭ, ନିହାତି ରକ୍ତର ସମ୍ପର୍କ ତ ଟାଣିବ, କିନ୍ତୁ ଓଡ଼ିଶାବାସୀ ସମସ୍ତେ ଯେଉଁମାନେ କଳା
ଓଡ଼ିଶା ବାହାରେ ବି, ଓଡ଼ିଶା ବାହାରେ ବି।
ଯେଉଁମାନେ କଳା ସହିତ ଅଛନ୍ତି, ଓତପ୍ରୋତ ଭାବେ ଜଡ଼ିତ, ସଂଶ୍ଳିଷ୍ଟ, ସେମାନେ ନିଶ୍ଚିତ ଭାବେ ମନେ ରଖିଛନ୍ତି। କ'ଣ ନାଟକ ଦେଖିଛନ୍ତି ଆପଣ ଆପଣଙ୍କ ଭାଇଙ୍କର?
ମୁଁ ପ୍ରାୟ ସବୁ ନିର୍ଦ୍ଦେଶନା ନାଟକ ଦେଖିଛି। ସବୁଠାରୁ ଥରେ ଦେଖନ୍ତୁ ମୋତେ ଆହୁରି ଚଳ ସୃଷ୍ଟି କେତେବେଳେ ଆଖି ଲୁହା ବୋହିଥିଲା, ଥରେ ଦେଖନ୍ତୁ, ସେଇଠୁ ଶହୀଦ ବୀର, କାଞ୍ଚ କାଞ୍ଚନ ହୀରା, ଏମିତି ଅନେକ ବାଟି ଦେଖିଛି। ସବୁଠାରୁ ଗୋଟେ ବଡ଼ କଥା, ମହିଷାସୁର ବଧ ରାଜେଶ୍ୱରୀ କି ତୁଳସୀରେ, ତୁଳସୀରେ ଯେତେବେଳେ ଦୁର୍ଗା ମହିଷାସୁର ବଧ କଲେ, ଦୁର୍ଗା ସେତେବେଳେ ମହିଷାସୁର କହିଲେ, ଆରେ ମହିଷାସୁର, ତୁ ଅଭିଳାଷ କ'ଣ ଅଛି କହ। ମହିଷାସୁର ସେଇଠି କହିଛି, ମା ମୋତେ ଏଇ ଦିଅ, ଆଉ ମୋ ଭଳିଆ ଜନ୍ମ ନ ହୁଅନ୍ତୁ, ମୋ ଭଳିଆ ମହିଷାସୁର ଜନ୍ମ ନ ହୁଅନ୍ତୁ, ଆଉ ଯଦି ଜନ୍ମ ହେବେ କୋଟି କୋଟି ହେବେ, ଦୁର୍ଗା ଗୋଟିଏ ଜନ୍ମ ହେବ, ପାରିବେ ନାହିଁ, ହାରିଯିବେ ସେଠି ଦୁର୍ଗା। ଏଇ ଡାଇଲଗ୍ କହିକି କାଳି ଜବନ ନେଇଥିଲେ, ବୁଝିଲେ। ସିଏ ଗୋଟେ।
ବର୍ତ୍ତମାନ ଆପଣଙ୍କ ବୟସ କେତେ?
ମୋତେ 80 ପାଖାପାଖି ହେଲାଣି, 80।
ବର୍ତ୍ତମାନ ଯଦି ଯାତ୍ରା ପାର୍ଟି ପାଖାପାଖି ପଡ଼େ ଆପଣ?
ନାଇଁ, ଆଉ ମୁଁ ଯାତ୍ରା ପ୍ରତି ଆଉ ଇଏ ନାହିଁ। ବେଣିଆ ମାନେ ଭାଇ ଯାତ୍ରା ଛାଡ଼ିବା ପରଠାରୁ ମୁଁ ଆଉ ଯାତ୍ରାକୁ ଦେଖେନି।
ସାର୍ଙ୍କ ଯେତେବେଳେ ସ୍ମୃତି ଉଦ୍ଦେଶ୍ୟରେ ଅନେକ କିଛି କାର୍ଯ୍ୟକ୍ରମ ହୁଏ, ସେଥିରେ ଯୋଗ ଦିଅନ୍ତି କି ନାହିଁ?
ହଁ, ବହୁତ କିଛି, ବହୁତ ଉତ୍ସାହିତ ହେଇଯାଏ, ବହୁତ ଖୁସି ହେଇଯାଏ, ବହୁତ ଆତ୍ମଗର୍ବ ହୁଏ, ବହୁତ ଖୁସି ହେଇଯାଏ।
ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଆସିକି ଯୋଗ ଦିଅନ୍ତି।
ହଁ, ମୋ ସାଙ୍ଗରେ ବି ଆଲୋଚନା କରନ୍ତି।
ଆପଣଙ୍କ ପୁଅ ଝିଅ?
ମୋର ଦୁଇ ପୁଅ। ମୋର ତ ସମସ୍ତଙ୍କ ପାଇଁ ମୁଁ।
ପୁରା ଜଏଣ୍ଟ ଫ୍ୟାମିଲି, ସମସ୍ତେ ଗୋଟେ ମିଳିମିଶିକି।
ଛଅ ପୁଅ ଇଏର ମୁଁ ସମସ୍ତଙ୍କର।
ଆପଣ ତିନି ଭାଇ ଥିଲେ?
ତିନି ଭାଇ ଥିଲେ।
ଭଉଣୀ?
ଭଉଣୀ ପାଞ୍ଚ ଥିଲେ।
ପାଞ୍ଚ ଜଣ ଭଉଣୀ, ତିନି ଜଣ ଭାଇ।
ତିନି।
ସେଥିରେ ସାର୍ଙ୍କର ନମ୍ବର କେତେ ଥିଲା?
ପ୍ରଥମ ଭାଇ ପୁଅ ଭିତରେ।
3 ନମ୍ବର, ମାନେ ପୁଅଙ୍କ ଭିତରେ ବଡ଼।
ବଡ଼।
ଦି ଭଉଣୀ ପଙ୍ଗରେ ପୁଅ।
ବାସ୍ ବାସ୍।
ଆଉ ଆଜି ସମସ୍ତ ମେମ୍ବରମାନଙ୍କୁ ବି ଦେଖିକି ଟିକେ ଖୁସି ଲାଗୁଛି, କାରଣ ଆମେ ଅନୁଭବ କରିପାରୁଛୁ ଯେ କେମିତି ରହୁଥିଲା ସେଇ ମୁହୂର୍ତ୍ତ, ସେଇ ଅତୀତର ଇତିହାସ ଆଜି ମଧ୍ୟ ସମସ୍ତେ ଝୁରୁଛନ୍ତି ସେଇ ମୁହୂର୍ତ୍ତ।
ସବୁଠାରୁ ଗୋଟେ ବଡ଼ ଦୃଷ୍ଟାନ୍ତ ମୋ ପାଖରେ, ବୁଝିଲେ, ଚାଷ ଆମର 8-10 ଏକର ଜମି ଥିଲା। ସେତେବେଳେ ଚାକିରିଆ ଫାକିରିଆ ତ ରହୁଥିଲେ। 2 ହଳ ବଳଦ ଥିଲା। ବଡ଼ ହଳ ମୁଁ ନେଇ ଯାଏ, ମୂଲିଆ ଆସିଲେ ମୁଁ ତାଙ୍କୁ ନେଇକିରି ପଳେଇ ଆସେ। ଦୈବାତ ସେଦିନ ସେ ମୂଲିଆ ଆଉ ଆଇଲେନି ହଳ ବୁଲିବାକୁ। ମୁଁ ମୋର ବିଲରେ ବୁଲୁଛି, ଭାଇ ଯାତ୍ରା ପାର୍ଟିରୁ ଫେରିଲେ, ବୁଝିଲେ। ବାଉରିଆଡ଼ିଆ ଗୋଟେ ନାଁ ଅଛି, ସେଠୁ ବିଲର ଦୂରତା ପ୍ରାୟ 1 ମାଇଲ ପରେ ହେବ। ଏଇ ସମୟର କଥା, ବୁଝିଲେ। ଆମ ହଳ ବୁଲିବା ମାନେ ଛକ ଭିତରେ ସ୍ପଷ୍ଟ ଜଣାପଡ଼ୁଛି ଇଏ ରାଉତର ହଳ ବୁଲୁଛି। ଭାଇ ସିଧା ବାଉରିଆଡ଼ାରୁ ପଳେଇଲେ ସେଠି। ଭାଇ ଯେତେବେଳେ ଯାତ୍ରା ବିଲ ଆମ ବିଲ ପାଖରେ ହେଲେ, ଏ ଭାଇ କ'ଣ ଏଡ଼େ ଆଇଲେ, କ'ଣ ବଡ଼ ଆଶ୍ଚର୍ଯ୍ୟ କଥା, କ'ଣ ଆଇଲେ। ହଉ, ମୁଁ ସେଇଠୁ ହଳ ଛିଡ଼ା କରି ଛିଡ଼ା ହେଲି। ସେ ଚାଲିଛନ୍ତି ପାଖାପାଖି ହେଇ କହୁଛି, ମୁଁ ସବୁ ଦୌଡ଼ିକି ଗଲି। ମୁଁ କହିଲି ଭାଇ କ'ଣ ଶୋଧିଲେ ମୋତେ, ବିଗିଲେ, ବୁଝିଲେ। କହିଲେ ମୁଁ ତୋତେ କହିଥିଲି ହବ ଯାଉ ଫିଟା ଫିଟା ହବ। ସେଇଠୁ ବଳଦ ଆଗରେ ଛିଡ଼ା ହେଲେ। ସେ ବଳଦ ଏତେ ଶିକାରୀ, ବୁଝିଲେ, ସେ ବଳଦ ପିଠିରେ ମାଇଁ କଲେ ଆଉ ଇଏ କଲେ, କହିଲେ ଉଠୁ ମୁଁ ଫିଟଉଛି, ବୁଝିଲେ। କହିଲେ ଉଠୁ ମୁଁ ଫିଟଉଛି। ମୁଁ କହିଲି ତମ ଜୋଚିଆ ସିନା, ମୁଁ ଫିଟେଇ। କହିଲେ ହଉ। କହିଲେ ପାଞ୍ଚ ମୋତେ ଦେ, ବୁଝିଲ। ପାଞ୍ଚ ଅଡ଼ି ଖାଏ। ଘରେ ସବୁ ଆଶ୍ଚର୍ଯ୍ୟ, ସିଏ କ'ଣ ରାଡ଼ୁ ହେଉଛି। ଭାଉଜ ହେରିକା ସବୁ ଇଏ କଲେ, ଇଏ କ'ଣ ଭାଇ ସାଡ଼ୁ ଆଇଲେ। ମୁଁ କହିଲି ଏମିତିଆ ଘଟଣା, ବୁଝିଲେ। ହଉ ଯାହା ଗୋଟେ ସେ ଜିନିଷଟା ମୁଁ ଆଉ ହୃଦୟ ମାନେ ଭୁଲି ପାରୁନି।
ଏତେ ବଡ଼ ବଡ଼ ରଥୀ ମହାରଥୀ ମଧ୍ୟ ଆସିକି ପଦାରେ ଠିଆ ହେଇଥିବେ, ଖାଇବାକୁ ସୁଯୋଗ ପାଇନଥିବେ, କିନ୍ତୁ ଆଜି
ସେଇ ଘରେ ଆମେ ଭୋଜନ କରୁଛୁ।
ଛୋଟ ଛୋଟ ଅଧମ ହେଇକି ଆଜି ଏଇ ଘରେ ବସି ଏଇ ମାନେ ପ୍ରସାଦ ସେବନ କଲା ଭଳିଆ ପାଉଛୁ, ସେଇଟା ହେଉଛି ଆମ ପାଇଁ ଗର୍ବ।
ନିହାତି।
ରାଇଟର ଅଛନ୍ତି ସେତେବେଳେ ପ୍ରାୟ ଟ୍ୟାକ୍ସଟା ବିଶେଷ।
କଳା ଜଗତ ପାଇଁ ତ ସାର୍ ଆମର ଅଭୁଲା ସ୍ମୃତି, ସେମିତି ଆମର ଜୀବନରେ ଏଇଟା ବି ଗୋଟେ ଅଭୁଲା ସ୍ମୃତି। କିନ୍ତୁ ଆଜି ଭଳି ସ୍ମୃତି ଦିବସରେ ଶ୍ରୀଧର ଭାଇ ନାହାନ୍ତି, ଭାରି ଦୁଃଖ ଲାଗୁଛି। ଆଉ ବିଶେଷ କରି ଶ୍ରୀଧର ଭାଇ ଥିଲେ ଏ ଜିନିଷ, ଏ ଯେଉଁ ଛେନା ଜିନିଷ ତାଙ୍କର ଫେଭରାଇଟ୍ ଜିନିଷ, ସେ ନିଶ୍ଚିତ ଆଗ ଖାଇଥାନ୍ତେ। ଆଜି ଶ୍ରୀଧର ଭାଇକି ବି ଆମେ ମିସ୍ କରୁଛୁ।
ଶେଷ ଥର ପାଇଁ ଏଇ ଗାଡ଼ିରେ ମେଡ଼ିକାଲ ଯାଇଥିଲେ ଆର୍ତ ସାର୍।